ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସକାଳେ ଉଠିବା ପରେ କେଉଁ ପାଦଟି ଆମର ଭୂମିରେ ପଡ଼ିଲା ପରେ ବହୁତ ଶୁଭ ହୋଇଥାଏ, ଦିନଟି ମଙ୍ଗଳକର ହୋଇଥାଏ। କୌଣସି ଶୁଭ କାର୍ଯ୍ୟକୁ ଯିବା ସମୟରେ ଘରୁ କେଉଁ ପାଦ ବାହାରେ ରଖିବା ଦ୍ୱାରା ଆମର ସେହି କାର୍ଯ୍ୟଟି ଶୁଭ ମଙ୍ଗଳ ହୋଇଥାଏ, ଏହିସବୁ ବିଷୟରେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ବତାଇବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ସମସ୍ତ ବ୍ୟକ୍ତି ଏହା ଚାହିଁଥାନ୍ତି କି ନିଜ ଜୀବନର ସବୁ ଦିନ ଭଲରେ ଯେମିତି କଟିଯାଉ, ମଙ୍ଗଳରେ କଟିଯାଉ, ସେମାନଙ୍କର ଦିନଟି ଯେମିତି କଳି ଝଗଡ଼ାରେ କିମ୍ବା ଅଶାନ୍ତିରେ ନ ବିତୁ ଏବଂ ନିଜେ ଯେଉଁ କାମ କରୁଛନ୍ତି ସେହି କାର୍ଯ୍ୟରେ ତାଙ୍କୁ ସଫଳତା ପ୍ରାପ୍ତି ହେଉ। ସମସ୍ତଙ୍କର ଏହା ହିଁ ଇଚ୍ଛା ରହିଥାଏ। ସେଥିପାଇଁ ଯଦି ଆପଣ ଆପଣଙ୍କ ଜୀବନରେ ସଫଳତା ପାଇବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ଦିନର ଆରମ୍ଭରୁ ହିଁ ଆପଣ ସେହି କାର୍ଯ୍ୟଟିକୁ କରିଦିଅନ୍ତୁ। ବ୍ରହ୍ମ ମୁହୂର୍ତ୍ତରେ ଉଠିବା ପରେ ଆପଣଙ୍କ ପାଦଟି ଯେତେବେଳେ ଭୂମିରେ ପଡ଼ିଥାଏ, ତେବେ ସେହି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେବା ସହିତ ଆପଣମାନଙ୍କର ମଧ୍ୟ ଧନଜନିତ ସମସ୍ୟା ଦୂର ହୋଇଯାଇଥାଏ ଏବଂ ପରି ଆପଣ ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଯେଉଁ କାର୍ଯ୍ୟ କରିବେ, ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ମଧ୍ୟ ପ୍ରାପ୍ତ ହେବ। ଅଥବା ଯଦି ଆପଣଙ୍କର କୌଣସି ମନସ୍କାମନା ଅଧା ଅଧୁରା ରହିଅଛି, ତାହା ମଧ୍ୟ ଆପଣଙ୍କର ପୂରଣ ହୋଇଯିବ। ଦର୍ଶକ ବନ୍ଧୁ, ଭିଡ଼ିଓର ଆଗରେ ମୁଁ ଏହା ବତାଇବି ଯେ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ପରେ ଆପଣମାନେ ଭୂମିରେ କେଉଁ ପାଦଟି ରଖିବା ଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟାର ଅନ୍ତ ହୋଇଯିବ। ତା ସହିତ ଯଦି ଆପଣମାନେ ଧନଜନିତ ସମସ୍ୟାରେ ଫସି ଯାଇଛନ୍ତି କିମ୍ବା ଋଣ କରଜରେ ବୁଡ଼ି ଯାଇଛନ୍ତି, ତେବେ ଆପଣମାନେ ବ୍ରହ୍ମ ମୁହୂର୍ତ୍ତରୁ କେଉଁ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କର ଏକ ମାସ ମଧ୍ୟରେ ସମସ୍ତ ଋଣ କରଜ ଶୁଝିଯିବ ଏବଂ ଆପଣଙ୍କ ଘରକୁ ଧନ ଆସିବାର ମାର୍ଗ ଖୋଲିଯିବ। ସମସ୍ତ ବିଷୟରେ ମୁଁ ଆପଣମାନଙ୍କୁ ବତାଇବା ପାଇଁ ଯାଉଛି। ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ରୂପରେ ଲେଖିଦିଅନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମ କଥାଟି ହେଉଛି, ଯେଉଁ ବ୍ୟକ୍ତି ବ୍ରହ୍ମ ମୁହୂର୍ତ୍ତରୁ ଉଠିଥାଏ, ତାହାର ଭାଗ୍ୟଟି ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଯାଇଥାଏ। ସେହି ବ୍ୟକ୍ତି ଉପରେ ଭଗବାନଙ୍କର ଆଶୀର୍ବାଦ ସଦା ସର୍ବଦା ରହିଥାଏ, କାରଣ ବ୍ରହ୍ମ ମୁହୂର୍ତ୍ତ ଭୋର 3ଟାରୁ 5ଟା ମଧ୍ୟରେ ହୋଇଥାଏ। ଯେଉଁ ବ୍ୟକ୍ତିଙ୍କର ନିଦ ରାତି 3ଟାରୁ ଏବଂ 5ଟା ଭିତରେ ଖୋଲି ଯାଇଥାଏ, ତେବେ ସେହି ବ୍ୟକ୍ତି ନିକଟ ଭବିଷ୍ୟତରେ ବହୁତ ଉନ୍ନତି କରିଥାନ୍ତି। ଦର୍ଶକ ବନ୍ଧୁ, ଯେଉଁମାନେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ସେହି ବ୍ୟକ୍ତି ଏହି କମେଣ୍ଟ ମାଧ୍ୟମରେ ଜଣାଇବେ କି ଆପଣମାନଙ୍କର ନିଦ କେତେଟାରେ ଭାଙ୍ଗି ଯାଉଛି, ବ୍ରହ୍ମ ମୁହୂର୍ତ୍ତରେ ଭାଙ୍ଗୁଛି କିମ୍ବା ବ୍ରହ୍ମ ମୁହୂର୍ତ୍ତ ପରେ ଭାଙ୍ଗୁଛି। ଯଦି ଆପଣମାନଙ୍କର ନିଦ ରାତି 3ଟାରୁ କିମ୍ବା 5ଟା ଭିତରେ ଖୋଲି ଯାଉଛି କି, ତେବେ କମେଣ୍ଟ ବକ୍ସରେ ନିଜର ମତାମତ ଅବଶ୍ୟ ଜଣାଇବେ। ଦର୍ଶକ ବନ୍ଧୁ, ବ୍ରହ୍ମ ମୁହୂର୍ତ୍ତରେ ଉଠି ଆପଣମାନେ କେଉଁ କାର୍ଯ୍ୟ କରିଲେ ଆପଣମାନଙ୍କର ଦିନଟି ମଙ୍ଗଳମୟ ହେବ, ସର୍ବପ୍ରଥମେ ମୁଁ ଏହା ବିଷୟରେ ଆପଣମାନଙ୍କ ନିକଟରେ ଆଲୋଚନା କରିବି ଏବଂ ଏହାପରେ ମୁଁ ଆପଣମାନଙ୍କୁ ଜଣାଇବି ଯେ ଆପଣ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ପରେ ନିଜର କେଉଁ ପାଦଟି ଭୂମିରେ ରଖିବା ଦ୍ୱାରା ଆପଣଙ୍କର ଧନଜନିତ ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ତା ସହିତ ଆପଣଙ୍କ ଘରକୁ ଧନ ଆସିବାର ମାର୍ଗ ମଧ୍ୟ ଖୋଲିଯିବ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ, କାହିଁକି ନା ଯଦି ଭିଡ଼ିଓଟିକୁ ଆପଣମାନେ ଅଧାରୁ ଛାଡ଼ି ଦେଉଛନ୍ତି, ତେବେ ଆପଣମାନେ ବହୁତ କିଛି ଜିନିଷ ଜାଣିବା ଦରକାର, ତାହା ଆପଣ ହରାଇ ଦେବେ।
ତେବେ ଦେଖନ୍ତୁ, ଯଦି ଆପଣମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଯାଉଛନ୍ତି, ସର୍ବପ୍ରଥମେ ଆପଣ ଆପଣଙ୍କର ଇଷ୍ଟ ଦେବତାଙ୍କୁ ସ୍ମରଣ କରନ୍ତୁ। ଦର୍ଶକ ବନ୍ଧୁ, ଏହାକୁ ଥରେ ମାତ୍ର ପ୍ରତ୍ୟେକ ଦିନ ପରୀକ୍ଷା କରି ଦେଖନ୍ତୁ। ଯଦି ଆପଣମାନଙ୍କର ଦିନଟି ମଙ୍ଗଳମୟ ନ ହେବ, ତେବେ ଆପଣମାନେ ପରୀକ୍ଷା କରି ଦେଖନ୍ତୁ। କାରଣ ମୁଁ ଏହି ଉପାୟଟି କରିବା ପରେ, ପରୀକ୍ଷା କରିସାରିବା ପରେ ଯାଇ ଆପଣମାନଙ୍କ ନିମନ୍ତେ ଏହି ଭିଡ଼ିଓଟିକୁ ବନାଉଛି, ଯେପରି ଆପଣମାନେ ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଆଉ ଗୋଟିଏ କଥା, ଯେତେବେଳେ ଆପଣମାନେ ନିଦ୍ରା ଭଙ୍ଗ କରୁଛନ୍ତି, ତାହାପରେ ମହାଦେବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଆପଣମାନେ 5 ଥର ମନରେ ସ୍ମରଣ କରନ୍ତୁ କିମ୍ବା ନିଜ ପାଟିରେ ମଧ୍ୟ କହିପାରିବେ। ଏହାକୁ ଉଚ୍ଚାରଣ କରିବା ଦ୍ୱାରା ଯାହା ବି ଆପଣଙ୍କ ଜୀବନରେ ସମସ୍ୟା ଲାଗି ରହିଥିବ, ତାହା ସବୁଦିନ ପାଇଁ ଆପଣଙ୍କ ଜୀବନରୁ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ବି କ୍ଷେତ୍ରରେ କାର୍ଯ୍ୟ କରନ୍ତୁ ନା କାହିଁକି, ଯଦି ଆପଣମାନେ ନିଜ ଜୀବନରେ ଉନ୍ନତି ଚାହୁଁଛନ୍ତି, ତେବେ ଆପଣମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଏହି ମନ୍ତ୍ରକୁ 5 ଥର ଉଚ୍ଚାରଣ କରନ୍ତୁ। ଏହି ମନ୍ତ୍ରର ଏତେ ଚମତ୍କାରୀ ଶକ୍ତି ଅଛି ଯେ ଆପଣଙ୍କ ଜୀବନରେ ଯାହା ବି କିଛି ଅଧା ଅଧୁରା ସ୍ୱପ୍ନ ରହିଛି, ତାହାକୁ ପୂର୍ଣ୍ଣ କରିବା ସହିତ ଆପଣଙ୍କ ଜୀବନର ସମସ୍ତ ସମସ୍ୟାକୁ ମଧ୍ୟ ନାଶ। ଆପଣଙ୍କର ଦିନଟି ଏତେ ହସ ଖୁସିରେ ବିତିଯିବ ଯେ ଆପଣମାନେ କେବେ ବି କଳ୍ପନା କରିନଥିବେ। ସେଥିପାଇଁ ବ୍ରହ୍ମ ମୁହୂର୍ତ୍ତରେ ନିଦ୍ରା ତ୍ୟାଗ କରିବା ପରେ ଏହି ମନ୍ତ୍ରକୁ ଜପ କରନ୍ତୁ। କେବଳ 5 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରିବେ। ଆପଣମାନେ ଯେଉଁ ବି କ୍ଷେତ୍ରରେ କାର୍ଯ୍ୟ କରୁଥାନ୍ତୁ, ବେପାରୀ ହୁଅନ୍ତୁ, ଗୃହିଣୀ ହୁଅନ୍ତୁ କିମ୍ବା ବିଦ୍ୟାର୍ଥୀ ହୁଅନ୍ତୁ, ସମସ୍ତଙ୍କ ଜୀବନରେ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିବା ଦ୍ୱାରା ସମସ୍ତ ବାଧାବିଘ୍ନ ଦୂର ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ଯେଉଁ ବି ସମୟରେ ଆପଣମାନେ ଦେଖୁଥିଲେ ବି କାହିଁକି, ଏହାର ପରଦିନ ଏହି କାର୍ଯ୍ୟକୁ କରିବା ଆରମ୍ଭ କରିଦିଅନ୍ତୁ। ତାପରେ ଆପଣମାନେ କ'ଣ କରିବେ ନା, ନିଜର ଦୁଇ ପାପୁଲିକୁ ଦେଖିବେ ଏବଂ କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଏହି ମନ୍ତ୍ରଟିକୁ ଆପଣମାନେ ନିଜର ଦୁଇ ପାପୁଲିକୁ ଦେଖି ଉଚ୍ଚାରଣ କରନ୍ତୁ ଏବଂ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରନ୍ତୁ। ଅର୍ଥାତ୍ ଆପଣମାନେ ନିଜର ଦିନକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଲକ୍ଷ୍ମୀ ନାରାୟଣଙ୍କର ନାମକୁ ସ୍ମରଣ କରିଲେ, ତା ସହିତ ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ ଦର୍ଶନ କରିଲେ, ତେବେ ଆପଣମାନେ ହିଁ ବିଚାର କରନ୍ତୁ, କାହିଁକି ଆପଣମାନଙ୍କର ଦିନଟି ମଙ୍ଗଳ ନ ହେବ, କାହିଁକି ଆପଣଙ୍କ ଦିନଟି ଅମଙ୍ଗଳ ହେବ? ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯେଉଁ ବି ବ୍ୟକ୍ତି ନିଜର ଦୁଇ ପାପୁଲିକୁ ସକାଳେ ଉଠିବା ପରେ ଦର୍ଶନ କରିଥାଏ, ସେ ନିକଟ ଭବିଷ୍ୟତରେ ଧନୀ ହୋଇପାରିଥାଏ। ତା ସହିତ ସେ ଯେଉଁ ବି କ୍ଷେତ୍ରରେ ହାତ ଦେଇଥାଏ, ସେ କ୍ଷେତ୍ରରେ ସେ ବିଜୟୀ ହୋଇଥାଏ ଏବଂ ନିଜର ବେପାର ବାଣିଜ୍ୟରେ ମଧ୍ୟ ସେ ବହୁତ ଉନ୍ନତି କରିଥାଏ। ସେଥିପାଇଁ ଯଦି ଆପଣମାନେ ନିଜ ଜୀବନରେ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଦିନ ସକାଳୁ ଉଠିବା ମାତ୍ରେ ଏହିସବୁ କାର୍ଯ୍ୟକୁ ଆପଣମାନେ ଅବଶ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା କି ଆପଣମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ପରେ ନିଜର କେଉଁ ପାଦଟିକୁ ଭୂମି ଉପରେ ରଖିଲେ ଆପଣମାନଙ୍କର ଧନଜନିତ ସମସ୍ୟା ଦୂର ହୋଇ ଜୀବନରେ ଉନ୍ନତି କରିବେ। ପ୍ରଥମେ ଯେତେବେଳେ ଆପଣମାନେ ସକାଳେ ଉଠି ଯାଉଛନ୍ତି, ତେବେ ଉଠିବାର ସଙ୍ଗେ ସଙ୍ଗେ କେବେ ବି ଆପଣମାନେ ଆଇନାର ଆଗକୁ ଯିବେ ନାହିଁ। କାହିଁକି ନା ଏମିତି ବି ଲୋକ ଅଛନ୍ତି ଯେଉଁମାନେ ସକାଳେ ଉଠିବା ମାତ୍ରେ ଆଇନାର ସାମ୍ନାରେ ଯାଇ ନିଜର ମୁଖକୁ ଦର୍ଶନ କରିଥାନ୍ତି, ଯାହାକି ଶାସ୍ତ୍ରରେ ମଧ୍ୟ ଏହାକୁ ଅଶୁଭ ବୋଲି ମାନାଯାଇଥାଏ। କାହିଁକି ନା ଯେତେବେଳେ ଆପଣମାନେ ଶୟନ କରିଥିବେ, ସେତେବେଳେ ଆପଣମାନଙ୍କ ଶରୀରରେ ବହୁତ ପ୍ରକାରର ନକାରାତ୍ମକ ଶକ୍ତି ଭରି ହୋଇ ରହିଥାଏ, ଯଦି ସଙ୍ଗେ ସଙ୍ଗେ ଆଇନାର ଦର୍ଶନ କରୁଛନ୍ତି, ତେବେ ଆପଣମାନେ ନିଜର ମୁଖକୁ ମଧ୍ୟ ଦର୍ଶନ କରିଦେବେ, ଯାହାଦ୍ୱାରା ସେହି ନକାରାତ୍ମକ ଶକ୍ତି ଆପଣଙ୍କ ଶରୀରରେ ପ୍ରବେଶ କରିଦେଇ ଯାଇଥାଏ ଏବଂ ଆପଣଙ୍କର ସେହି ଦିନଟି ଅମଙ୍ଗଳ ହୋଇଥାଏ। ଏହାପରେ ନିଜର ପାଦକୁ ତଳେ ରଖିବା ପୂର୍ବରୁ ଗୋଟିଏ କଥାର ନିଶ୍ଚିତ ଧ୍ୟାନ। ସର୍ବପ୍ରଥମେ ଆପଣ ନିଜର ନିଶ୍ୱାସ ପ୍ରଶ୍ୱାସକୁ ଅନୁଧ୍ୟାନ କରିବେ। ଆପଣଙ୍କର ନିଶ୍ୱାସଟି କେଉଁ ଦିଗରୁ ଯାଉଛି, ଆପଣଙ୍କର ଡାହାଣ ପାଖରୁ କିମ୍ବା ବାମ ପାଖରୁ। ଆପଣଙ୍କର ଯେଉଁ ନାକରୁ ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରୁଥିବ, ଆପଣଙ୍କର ସେହି ପାଦକୁ ଭୂମି ଉପରେ ରଖିବେ। ଆପଣମାନେ ଏହାକୁ ପାଳନ କରିବା ଆରମ୍ଭ କରିଦିଅନ୍ତୁ। ଦେଖିବେ, ଖୁବ୍ ଶୀଘ୍ର ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହୋଇଯିବ। ଯଦି ଆପଣମାନେ କଠିନ ପରିଶ୍ରମ କରିବା ପରେ ବି ଆପଣଙ୍କର ସେହି ପରିଶ୍ରମର ଫଳ ମିଳିପାରୁନଥିଲା, ଅଥବା ଆପଣମାନେ ନିଜର ଚାକିରି କ୍ଷେତ୍ରରେ ପ୍ରୟାସ କରିବା ଦ୍ୱାରା ମଧ୍ୟ ଆପଣଙ୍କୁ ଆପଣଙ୍କର ଚାକିରି ପ୍ରାପ୍ତ ହୋଇପାରୁନଥିଲା, ତେବେ ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂର ହୋଇଯିବ। ଆପଣମାନେ ଏହି ଉପାୟଟିକୁ ପ୍ରତ୍ୟେକ ଦିନ କରିବା ପାଇଁ ଚେଷ୍ଟା କରିବେ। ଦିନେ କରିଦେଇ ଆପଣମାନେ ଛାଡ଼ିଦେବେ, ଏପରି କରାଯାଇ ନଥାଏ। ଆପଣମାନେ ଏହି କାର୍ଯ୍ୟଟିକୁ କରିବା ପାଇଁ ନିଜ ମସ୍ତିଷ୍କରେ ଭରିଦେବେ କି ମୋତେ ଏହି ଉପାୟଟିକୁ ପ୍ରତ୍ୟେକ ଦିନ କରିବାର ଅଛି, ଯାହାଦ୍ୱାରା ଆପଣଙ୍କ ଉପରେ ପ୍ରଭୁଙ୍କର ଆଶୀର୍ବାଦ ସବୁବେଳ ପାଇଁ ରହିବ। ମୋର କାମ ହେଉଛି ଆପଣମାନଙ୍କୁ ସଚେତନ କରାଇବା ଏବଂ ଆପଣମାନଙ୍କର ମଙ୍ଗଳ କାମନା କରିବା। ସେଥିପାଇଁ ଆପଣମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ସମସ୍ତ ଦେବାଦେବୀ ମର୍ତ୍ତ୍ୟଲୋକରେ ବ୍ରହ୍ମ ମୁହୂର୍ତ୍ତରେ ବିତରଣ କରୁଥାନ୍ତି। ଯଦି ଆପଣମାନେ ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ନିଜର ନିଦ୍ରାକୁ ତ୍ୟାଗ କରୁଛନ୍ତି, ତେବେ ଈଶ୍ୱରଙ୍କର ଆଶୀର୍ବାଦ ଆପଣମାନେ ପ୍ରାପ୍ତ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଜାଣିବା ଦ୍ୱିତୀୟ ଉପାୟ। ଦ୍ୱିତୀୟ ଉପାୟରେ ଆମେ ଏମିତି କ'ଣ କରିବା ଯେ ଆମର ଦିନଟି ଅତ୍ୟନ୍ତ ଶୁଭ ମଙ୍ଗଳ ହେବ? ତେବେ ଆପଣମାନେ ଚେଷ୍ଟା କରନ୍ତୁ ଯେ ଆପଣଙ୍କର ଘରର ମୁଖ୍ୟ ଦ୍ୱାରକୁ ଖୋଲିବା ପାଇଁ ଦିନ 8ଟା ପୂର୍ବରୁ ନିଜର ଠାକୁର ଘରେ ପୂଜାର୍ଚ୍ଚନା କରିବେ। ଯଦି ଆପଣଙ୍କ ଦ୍ୱାରା ସମ୍ଭବ ହେଉଛି, ତେବେ ଆପଣମାନେ ନିଜ ଘରର ଠାକୁରଙ୍କୁ ବ୍ରହ୍ମ ମୁହୂର୍ତ୍ତରେ ମଧ୍ୟ ପୂଜା କରିପାରିବେ, କାହିଁକି ନା ବ୍ରହ୍ମ ମୁହୂର୍ତ୍ତରେ ଭଗବାନଙ୍କର ମର୍ତ୍ତ୍ୟଲୋକରେ ବିଚରଣ ହୋଇଥାଏ। ସେମାନେ ଆପଣଙ୍କର ପୂଜାରେ ସନ୍ତୁଷ୍ଟ ହୋଇ ଆପଣଙ୍କର ସମସ୍ତ ବାଧା ବିଘ୍ନ ଏବଂ ଆପଣଙ୍କର ସମସ୍ତ ମନସ୍କାମନାକୁ ପୂରଣ କରିଦେଇଥାନ୍ତି। କାରଣ ଯେଉଁ ବ୍ୟକ୍ତି ବ୍ରହ୍ମ ମୁହୂର୍ତ୍ତରେ ଉଠି ଯାଇଥାଏ, ସେଇ ଘରେ ଲକ୍ଷ୍ମୀ ନାରାୟଣଙ୍କର ବାସ ଏବଂ ଲକ୍ଷ୍ମୀ ନାରାୟଣଙ୍କର ସେହି ବ୍ୟକ୍ତି ଉପରେ ଏବଂ ସେହି ବ୍ୟକ୍ତିର ପରିବାର ଉପରେ ବିଶେଷ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ସେହି ଘରେ ଧନ ଏବଂ ଅନ୍ନର କେବେ ବି ଅଭାବ ରହେ ନାହିଁ। ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ ଯେ ବ୍ରହ୍ମ ମୁହୂର୍ତ୍ତରେ ଭଗବାନଙ୍କର ପୂଜାର୍ଚ୍ଚନା କରିବା ପାଇଁ। ଯଦି ବି ବ୍ୟସ୍ତବହୁଳ ଜୀବନ ଭିତରେ ଆପଣମାନେ ବ୍ରହ୍ମ ମୁହୂର୍ତ୍ତରେ ପୂଜା ପାଠ କରିପାରୁନାହାନ୍ତି, ତେବେ କିଛି ଦିନ ଆପଣମାନେ ଏହି ଉପାୟଟିକୁ ପାଳନ କରି ଦେଖନ୍ତୁ। ଦେଖିବେ, ଆପଣଙ୍କର ସମସ୍ତ କାର୍ଯ୍ୟଟି ଶୁଭ ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବରୁ ବି ଶୁଣିଥିବେ ଯେ କର୍ମ ଦ୍ୱାରା ନିଜର ଭାଗ୍ୟକୁ ମଧ୍ୟ ପରିବର୍ତ୍ତନ କରାଯାଇ ପାରିଥାଏ। ପ୍ରଥମ କାର୍ଯ୍ୟଟି ହେଉଛି ଆପଣମାନେ ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ ଏବଂ ଦ୍ୱିତୀୟଟି ହେଉଛି ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ହିଁ ଆପଣଙ୍କର ଠାକୁରଙ୍କର ପୂଜା ଅର୍ଚ୍ଚନା କରିବେ। ଯେମିତିକି ଆପଣମାନେ ଜାଣିଛନ୍ତି, କର୍ମ ହିଁ ଭଗବାନ ହୋଇଥାନ୍ତି। ତେଣୁ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ସହିତ ନିଜ ଭଗବାନଙ୍କର ପୂଜାର୍ଚ୍ଚନା ମଧ୍ୟ ବ୍ରହ୍ମ ମୁହୂର୍ତ୍ତରେ କରିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିବା ଯେ ଆପଣମାନେ ଘରୁ ଯାତ୍ରା କରିବା ସମୟରେ ନିଜର କେଉଁ ପାଦଟିକୁ ଘର ବାହାରେ ରଖିବେ।
କିମ୍ବା ନିଜର କେଉଁ ପାଦକୁ ଘରର ମୁଖ୍ୟ ଦ୍ୱାରରେ ରଖିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ପରୀକ୍ଷା କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ କିମ୍ବା ଅନ୍ୟ କୌଣସି ଜରୁରୀକାଳୀନ କାର୍ଯ୍ୟରେ ଯାଉଛନ୍ତି, ଠିକ୍ ସେହିପରି ଆପଣଙ୍କର ନାସିକାକୁ ଅନୁଧ୍ୟାନ କରିବେ। ଦେଖିବେ ଯେ ଆପଣଙ୍କର କେଉଁ ନାକରୁ ପବନ ଯିବା ଆସିବା କରୁଛି। ଯଦି ଆପଣମାନେ କୌଣସି ଶୁଭ କାର୍ଯ୍ୟରେ ଯିବା ପୂର୍ବରୁ ଆପଣଙ୍କର ଡାହାଣ ନାକର ପୁଡ଼ାରୁ ପବନ ଯିବା ଆସିବା କରୁଛି, ଏହା ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ସେଥିପାଇଁ ଆପଣମାନେ ଯାତ୍ରା କରିବା ସମୟରେ ଏହାର ଧ୍ୟାନ ରଖିବେ ଏବଂ ଯେଉଁ ନାକରୁ ପବନଟି ଯିବା ଆସିବା କରୁଥିବ, ସେହି ପାଦଟିକୁ ଆପଣମାନେ ବାହାରକୁ ରଖି ଯିବା ଆସିବା କରିପାରିବେ। ଦର୍ଶକ ବନ୍ଧୁ, ଯେଉଁ ସବୁ ଉପାୟ ଗୁଡ଼ିକୁ ମୁଁ ଆପଣମାନଙ୍କୁ କହୁଛି, ଯେଉଁ ବ୍ୟକ୍ତି ଏହିସବୁ ଉପାୟ ଗୁଡ଼ିକୁ ନିଜ ଜୀବନରେ ପ୍ରୟୋଗ କରିଛନ୍ତି, ସେହି ବ୍ୟକ୍ତି ହିଁ ଏହାର ଚମତ୍କାର ପ୍ରଭାବ ବିଷୟରେ ଅନୁଭବ କରିପାରିଛନ୍ତି। ତେଣୁ ଯେଉଁମାନେ ବି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ମଧ୍ୟ ଯଦି ଏହି ଉପାୟ ଗୁଡ଼ିକୁ ନିଜ ଜୀବନରେ ପରୀକ୍ଷା କରନ୍ତି, ତେବେ ସେମାନଙ୍କ ଜୀବନରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ଆସିବ। ଦର୍ଶକ ବନ୍ଧୁ, ଯେଉଁ ସବୁ ଉପାୟ ଗୁଡ଼ିକୁ ମୁଁ ଆପଣମାନଙ୍କ ସାମ୍ନାରେ କହି ରଖିଲି, ଆପଣମାନେ ନିଜେ ଏହାକୁ ପାଳନ କରିବା ସହିତ ଆପଣମାନଙ୍କର ପରିବାରର ଲୋକମାନଙ୍କୁ ମଧ୍ୟ ସେୟାର କରନ୍ତୁ ଏବଂ ନିଜର ସାଙ୍ଗସାଥିକୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ନିୟମ ବିଷୟରେ ଜାଣିବା ପାଇଁ ପାଇବେ। ତେବେ ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧାର ସହିତ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚିତ ରୂପରେ ଲେଖିଦିଅନ୍ତୁ। ଆଜି ପାଇଁ ରହୁଛି,